କ୍ରିସ୍ପି ଫୁଲକୋବି ତିଆରି କରିବା ପାଇଁ ମୁଁ ପ୍ରଥମେ ଫୁଲକୋବିକି ଛୋଟ ଛୋଟ କରି କାଟି ନେଇଛି, ଧୋଇକି ସଫା କରି ନେଇଛି। ଏବେ ଏଥିରେ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, ଅଧା ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରିନେବା, ଅଳ୍ପ ଅଦା ରସୁଣ ପେଷ୍ଟ ଆଡ଼୍ କରିନେବା, ଗୋଟେ ଚାମଚ ମ୍ୟାଗି ମସଲା ଆଡ଼୍ କରିନେବା, ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିନେବା, ଗୋଟେ ଚାମଚ ବେସନ ଆଡ଼୍ କରିନେବା ଓ ଏଥିରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା। ତାକୁ ଭଲ କରି ମିଶାଇ ନେବା, ଯେମିତି ସବୁ ଫୁଲକୋବିରେ କର୍ଣ୍ଣଫ୍ଲୋର୍ ଗୁଣ୍ଡ ଆଉ ସବୁ ମିକ୍ସ ହୋଇଯିବ। କରେଇରେ ତେଲ ଗରମ କରିନେବା। ସେଥିରେ ଗୋଟି ଗୋଟି କରି ଫୁଲକୋବିକି ଅଲଗା ଅଲଗା କରି ପକାଇ ନେବା। ଦେଖନ୍ତୁ, ମୁଁ ସବୁ ଫୁଲକୋବି ପକାଇଦେଲିଣି। ଗୋଟେ ସାଇଡ଼୍ ହେଇଗଲେ ଆର ପଟ ଓଲଟାଇ ନେବା। ଏବେ ଦେଖନ୍ତୁ, ଆମ ଫୁଲକୋବି ରେଡ଼ି ହୋଇଗଲାଣି। କ୍ରିସ୍ପି ଫୁଲକୋବି ବହୁତ ଟେଷ୍ଟି ଲାଗିଥାଏ। ଆପଣ ଟ୍ରାଏ କରନ୍ତୁ। ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।